ଆମ ସହିତ ଅଛନ୍ତି ପ୍ରଫେସର ମନୋଜ ସାହୁ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଏବଂ ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବାରମ୍ବାର ଅନେକ ଥର ଆପଣ ରହିଛନ୍ତି, କରୋନା ସମ୍ପର୍କିତ ଅନେକ କଥା ରାଜ୍ୟବାସୀଙ୍କୁ କହିଛନ୍ତି। ରାଜ୍ୟବାସୀଙ୍କର ଏ ବର୍ଷ ମଧ୍ୟ ଆଶା ରହିଛି ଏବଂ ଅନେକ ପ୍ରଶ୍ନ ଲୋକମାନଙ୍କର ମନରେ ରହିଛି। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ମୋର ରହିବ, ଯାହାକି ସ୍ନେହଲତା ପ୍ରଧାନ ବୁର୍ଲାରୁ ପଚାରିଛନ୍ତି। 8 ଦିନ ଜ୍ୱର ହେବା ପରେ କରୋନା ଟେଷ୍ଟ କରିବାକୁ ପଜିଟିଭ ଆସିଛି। ଏବେ ଆଇସୋଲେସନରେ ରହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ନେଉଛି ବୋଲି କହିଛନ୍ତି ସେ। ତେବେ ଲୋ ବିପି ଆଉ ବ୍ଲଡ ସୁଗାର ମଧ୍ୟ ଅଧିକ ରହୁଛି, ଏଥିପାଇଁ ବେଶୀ ବିପଦ ଅଛି କି ବୋଲି ସେ କହିଛନ୍ତି। କ'ଣ କହିବେ ସାର୍, ଉତ୍ତରରେ କ'ଣ ରଖିବେ?
ସ୍ନେହଲତା ମ୍ୟାଡାମ, ନମସ୍କାର। ଆପଣ ଘରେ ଅଛନ୍ତି ମାନେ ଆପଣଙ୍କର ସିମ୍ପଟମ ବହୁତ କମ ଅଛି। ବେସିକାଲି ଯେତେବେଳେ ଆମକୁ କରୋନା ଇନଫେକ୍ସନ ହୁଏ, ଲକ୍ଷଣକୁ ତିନି ଭାଗରେ ବିଭକ୍ତ କରାଯାଏ ଯେ ସିମ୍ପଟମ ନାହିଁ ବା ବହୁତ କମ ସିମ୍ପଟମ ଅଛି, ତାକୁ କହନ୍ତି ମାଇଲ୍ଡ ଡିଜିଜ। ଯଦି ସିମ୍ପଟମ ମଡରେଟ ଅଛି, ମଡରେଟ ଡିଜିଜ, ତାପରେ ସିଭିୟର ଡିଜିଜ କୁହାଯାଏ। ଆପଣ ଘରେ କେତେବେଳେ ରହିପାରିବେ? ଯେତେବେଳେ ଆପଣଙ୍କ ପାଖରେ ଲକ୍ଷଣ କିଛି ନଥିବ ବା ଲକ୍ଷଣ ଅଳ୍ପ ଥିବ ବା ଆପଣଙ୍କୁ ମାଇଲ୍ଡ ଡିଜିଜ ବୋଲି କୁହାଯିବ। ତେଣୁ ଆପଣଙ୍କର ଯୋଉ ଡିଜିଜ ଅଛି, ମାଇଲ୍ଡ ଡିଜିଜ ଅଛି, କିନ୍ତୁ ଆପଣଙ୍କର ବ୍ଲଡ ପ୍ରେସର କମ ରହୁଛି ବୋଲି କହୁଛନ୍ତି। ବ୍ଲଡ ପ୍ରେସରରେ ଦୁଇଟି ଅଛି, ଗୋଟେ ସିଷ୍ଟୋଲିକ ଆଉ ଗୋଟେ ବ୍ଲଡ ଡାଇଷ୍ଟୋଲିକ। ସିଷ୍ଟୋଲିକ ହେଉଛି ଉପର ଭ୍ୟାଲୁ, ଡାଇଷ୍ଟୋଲିକ ହେଉଛି ତଳ ଭ୍ୟାଲୁ। ଉପର ଭ୍ୟାଲୁ ଯଦି 100ରୁ ବେଶୀ ରହୁଛି, ତାହେଲେ ବ୍ୟସ୍ତ ହବା ଉଚିତ ନୁହେଁ। ଯଦି ଉପର ଭ୍ୟାଲୁ 100ରୁ କମ ରହୁଛି, ତାହେଲେ ବ୍ଲଡ ପ୍ରେସର କମ ରହୁଛି, ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପଡିବ। ଦ୍ୱିତୀୟ ହେଉଛି, ଆପଣଙ୍କ ଯଦି ବ୍ଲଡ ସୁଗାର ଅଛି, ତାହେଲେ ବ୍ଲଡ ସୁଗାର ଟ୍ରିଟମେଣ୍ଟ କରିବା ପାଇଁ ପଡିବ। ମୋର କହିବା ଉଦ୍ଦେଶ୍ୟ କଣ? ଆପଣଙ୍କର ମାଇଲ୍ଡ ଡିଜିଜ ଅଛି, ଘରେ ଅଛନ୍ତି, ଚିକିତ୍ସା ନେଉଛନ୍ତି, ଆଉ କିଛି ରୋଗ ଆପଣଙ୍କର ଅଛି, ସେ ରୋଗର ବି ମଧ୍ୟ ଚିକିତ୍ସା କରିବା ପାଇଁ ପଡିବ। ଗୋଟେ ଜିନିଷ, ଆପଣଙ୍କ ଜ୍ୱର 10 ଦିନ ହେଇଗଲାଣି। ଯଦି ଜ୍ୱର ପରସିଷ୍ଟ କରୁଛି, ତାହେଲେ ଆପଣଙ୍କୁ କିଛି ମେଡିସିନ ନେବା ପାଇଁ ପଡିବ, ସେଥିପାଇଁ ଡକ୍ଟରଙ୍କ ପରାମର୍ଶ ଦରକାର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଆପଣ ବହୁତ ପଜିଟିଭ ରହିବେ, ବ୍ୟସ୍ତ ହେବେ ନାହିଁ। ଆପଣଙ୍କ ଲକ୍ଷଣ କେମିତି ରହୁଛି, ସେଇ ଉପରେ ଟିକେ ଧ୍ୟାନ ରଖିବେ। ଯଦି ଲକ୍ଷଣ ଡିଟରିଏଟ୍ କରୁଛି, ଡକ୍ଟରଙ୍କ ପରାମର୍ଶ ନେବେ। ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଖାଦ୍ୟରେ କୌଣସି ରେଷ୍ଟ୍ରିକ୍ସନ ଦରକାର ନାହିଁ। ଆପଣ ବାଲାନ୍ସ ଡାଏଟ ଖାଇବେ, ହେଲ୍ଦି ଡାଏଟ ଖାଇବେ, ପ୍ରତ୍ୟେକ ଦିନ ଟିକେ ମଡରେଟ ଏକ୍ସରସାଇଜ କରିବେ, ପଜିଟିଭ ଚିନ୍ତା କରୁଥିବେ, ବ୍ୟସ୍ତ ମୋଟେ ହେବେନି। ଆଉ ସବୁବେଳେ ଦେଖିବେ ଆପଣଙ୍କ ଇନଫେକ୍ସନ କେମିତି ଘରେ ଅନ୍ୟ କାହାକୁ ସ୍ପ୍ରେଡ ନ କରୁ, ସେଇଥିପାଇଁ ଯୋଉ ନିୟମାବଳୀ ଅଛି ତାକୁ ସବୁ ପାଳନ କରିବେ। ଗୋଟେ ଜିନିଷ କହିବି ଯେ ଆପଣ ବ୍ୟସ୍ତ ମୋଟେ ହୁଅନ୍ତୁନି। ଆପଣ ଯୋଉ ମେଡିସିନ ତାକୁ ବ୍ୟବହାର କରନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ପ୍ରତ୍ୟେକ ଦିନ ଯୋଉ ସରକାରଙ୍କର ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରି ଜଣାନ୍ତୁ ଆପଣ କେମିତି ଅଛନ୍ତି। ଆପଣ ବହୁତ ଶୀଘ୍ର ଠିକ ହେଇଯିବେ।
ନିହାତି ଭାବରେ ସାର୍, ଆପଣ କହୁଛନ୍ତି ଯେ ପେନିକ ନ ହେବା ପାଇଁ। ଆମ ସହିତ ସାର୍ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଅଛନ୍ତି ଗୁଣପୁରରୁ ଶ୍ରିୟା। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ଆପଣ ଆପଣଙ୍କ ପ୍ରଶ୍ନ ପଚାରି ପାରିବେ।
ନମସ୍କାର ସାର୍, ଆମର ଘର ସାମ୍ନାରେ ଜଣେ କରୋନା ବାହାରିଛି। ଆମେ କବାଟ ବନ୍ଦ କରି ରହିବୁ ନା କବାଟ ଓପେନ କରିପାରିବୁ?
ସାର୍, ଯୋଉ ପ୍ରକାର ପ୍ରଶ୍ନ ଆସିଛି ଯେ ଘର ଆଗରେ କରୋନା ପଜିଟିଭ ବାହାରିଛନ୍ତି, ଏବେ କୁହାଯାଉଛି କରୋନା ବାୟୁରେ ମଧ୍ୟ ବାହିତ ହେଉଛି, ସେମାନେ ଡୋରକୁ ବନ୍ଦ ରଖିବେ ନା ଖୋଲା ରଖିବେ, ସେ ପ୍ରକାର ପ୍ରଶ୍ନ ପଚାରିଛନ୍ତି ସାର୍।
କିଛି ଦିନ ପୂର୍ବରୁ କିଛି ରିପୋର୍ଟ ଆସିଲା, ପ୍ରଥମ ଲହରରେ କିଛି ତଥ୍ୟ ଆସିଥିଲା ଯେ କରୋନା ବାୟୁ ଦ୍ୱାରା ମଧ୍ୟ ଟ୍ରାନ୍ସମିଶନ ହଉଛି। କିନ୍ତୁ ଯଦି ତଥ୍ୟକୁ ଆଲୋଚନା କରିବେ, କରୋନା ଇନଫେକ୍ସନ କଣ ହଉଛି, ଆମେ ଦେଖିଛୁ ଇନଭିଟ୍ରୋ ଇନଭିଭୋ ଟ୍ରାଏଲରେ ଯେ କରୋନା ଇନଫେକ୍ସନ ବାୟୁମଣ୍ଡଳରେ 3 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି, 3ରୁ 4 ମିଟର ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ଯେ କରୋନା ଇନଫେକ୍ସନ ଏମିତି ବାୟୁମଣ୍ଡଳରେ ଏମିତି ସ୍ପ୍ରେଡ ହେଇଯାଉନି ବା ବାୟୁମଣ୍ଡଳରେ ବୁଲୁନାହାନ୍ତି ଯେ ଯେତେବେଳେ ଆମେ ବାହାରକୁ ଯିବୁ, ଯେତେବେଳେ କବାଟ ଖୋଲା ରଖିବୁ, ଆମ ଘରକୁ ପଶି ଆସିବେ। କରୋନା ଇନଫେକ୍ସନ ବେସିକାଲି ଇମ୍ପୋର୍ଟାଣ୍ଟ କଣ, ଯେତେବେଳେ ଏୟାରବର୍ନ ଡିଜିଜ କହୁଛୁ ନା, ଯୋଉଠି ଭେଣ୍ଟିଲେସନ ଭଲ ନାହିଁ, କ୍ଲୋଜ ସରାଉଣ୍ଡିଂ ବା କ୍ରାଉଡେଡ ଏରିଆ, କ୍ରାଉଡେଡ ରୁମ୍, ସେଠି କଣ ହଉଛି ନା ଯଦି ଇନଫେକ୍ଟେଡ ଲୋକ କେହି ଅଛନ୍ତି, ତାହେଲେ ବାୟୁମଣ୍ଡଳରେ ବେଶୀ ସମୟ ରହୁଛି। ତେଣୁ ଏଇ ଯୋଉ ବାୟୁମଣ୍ଡଳ ପାଇଁ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯଦି ଆପଣ କୋଉଠି କାମ କରୁଛନ୍ତି, ଯଦି ସେ ରୁମ୍ ବନ୍ଦ ଅଛି, ଏୟାର କଣ୍ଡିସନିଂ ଅଛି, ଆପଣଙ୍କୁ ଦେଖିବା ପାଇଁ ପଡିବ ଭେଣ୍ଟିଲେସନ ପ୍ରପର ହଉଛି କି ନାହିଁ। ଆଉ କାମ କରିବା ସମୟରେ ଯଦି ଅନ୍ୟ କେହି ଲୋକ ସେଠି କାମ କରୁଛନ୍ତି, ତାହେଲେ ରିସ୍କ ଅଛି, ତାଙ୍କର ଇନଫେକ୍ସନ ଥାଇପାରେ। ଆପଣଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପଡିବ। ଆପଣଙ୍କ ଘର ସାମ୍ନାରେ ପଜିଟିଭ ଅଛନ୍ତି, ତାଙ୍କଠୁ କରୋନା ମାନେ ବାୟୁମଣ୍ଡଳରେ ଆପଣଙ୍କ ଘରକୁ ଆସିବ ନାହିଁ। ଆପଣ କବାଟ ବନ୍ଦ କରିବା ମୋଟେ ଉଚିତ ନୁହଁ। ଏବେ କୁହାଯାଉଛି ଆମ।
ଘରେ ଭେଣ୍ଟିଲେସନ ଯଦି ବହୁତ ଭଲ ରହିବ, ସେଇଟା ସବୁଠୁ ଭଲ। ତେଣୁ ଘର ସାମ୍ନାରେ କରୋନା ଅଛନ୍ତି, ମୋଟେ ବ୍ୟସ୍ତ ହେବା ଉଚିତ ନୁହଁ। ଆପଣ ଯୋଉ ନିୟମାବଳୀ ତାକୁ ମାନନ୍ତୁ, କବାଟକୁ ଖୋଲା ରଖିପାରିବେ, ଝରକାକୁ ଖୋଲା ରଖିପାରିବେ, ୱେଲ୍ ଭେଣ୍ଟିଲେସନ ହବ ଆପଣଙ୍କ ରୁମରେ, ମୋଟେ ବ୍ୟସ୍ତ ହବା ଉଚିତ ନୁହଁ। କିନ୍ତୁ ଯେତେବେଳେ ଆପଣ ଘର ସାମ୍ନାକୁ ଯାଉଛନ୍ତି ବା ତାଙ୍କ ଘରକୁ ଯାଉଛନ୍ତି ବା କୋଉଠି କ୍ରାଉଡେଡ ଏରିଆକୁ ଯାଉଛନ୍ତି, ଆପଣ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ସାର୍, ଆପଣ ଯାହା ଉତ୍ତର ରଖିଛନ୍ତି। ତେବେ ଆଉ ଗୋଟିଏ ମଧ୍ୟ କଲର ଆମ ସହିତ ରହିଛନ୍ତି। ତେବେ ଭୁବନେଶ୍ୱରରୁ ରହିଛନ୍ତି ଦୁଷ୍ମନ୍ତ ସାହୁ, ଯାହା ପ୍ରଶ୍ନ ପଚାରିଛନ୍ତି, ଜ୍ୱର ହେବା ପରେ କରୋନା ପଜିଟିଭ ଆସିଛି ବୋଲି ସେ କହିଛନ୍ତି। କରୋନା ଲକ୍ଷଣ ରହିବା ସହ ବାସ୍ନା ମଧ୍ୟ ବାରି ପାରୁନାହାନ୍ତି, ତେଣୁ କ'ଣ ମେଡିସିନ ଖାଇବି ଆଉ କ'ଣ ପଦକ୍ଷେପ ନେବି ବୋଲି ସେ ପଚାରିଛନ୍ତି।
ଦୁଷ୍ମନ୍ତ ବାବୁ, ଆପଣଙ୍କର ସିମ୍ପଟମ ହଉଛି ଗୋଟେ ଜ୍ୱର ଆସୁଛି, ଜ୍ୱର ଆସିବା ପରେ କରୋନା ପଜିଟିଭ ଆସିଛି, ଆପଣ ବାସ୍ନା ବାରି ପାରୁନାହାନ୍ତି। କରୋନା ଇନଫେକ୍ସନର ଲକ୍ଷଣରେ ବାସ୍ନା ବାରି ନହବା ମାନେ କୌଣସି ଟେଷ୍ଟ ଜାଣି ନହବା, ଏସବୁ ଲକ୍ଷଣରେ ଅଛି। ତେଣୁ ଏସବୁ ଡିଜିଜ ସବୁ ମାଇଲ୍ଡ ଡିଜିଜରେ ଅଛି, ସେଇଥିପାଇଁ ଆପଣ ଘରେ ଅଛନ୍ତି। ଆପଣ ଯଦି ଘରେ ଅଛନ୍ତି, ଆପଣଙ୍କ ଜ୍ୱର ଯଦି ବେଶୀ ଦିନ ହେଇନାହିଁ, ପ୍ରକୃତରେ ଦୁଷ୍ମନ୍ତ ବାବୁ, ଯେତେବେଳେ କରୋନା ଇନଫେକ୍ସନ ଆମ ପାଖକୁ ଆସେ, ପ୍ରଥମ ପର୍ଯ୍ୟାୟରେ ଭାଇରସ ପ୍ରୋବ୍ଲେମ କରେ, ତାକୁ କହନ୍ତି ଭାଇରାଲ ପିରିୟଡ। ତାପରେ 5ରୁ 7 ଦିନ ପରେ ତାପରେ ଭାଇରସ ଏତେ ପ୍ରୋବ୍ଲେମ କରେନି। ଆମ ବଡିର ଭାଇରସ ଗୋଟେ ଇନଫ୍ଲାମେସନ କରିଦିଏ, ସେଇ ଇନଫ୍ଲାମେସନ ଯୋଗୁଁ ପ୍ରୋବ୍ଲେମ ହୁଏ, ଯୋଉଥିପାଇଁ ଆମ ସିମ୍ପଟମ ବଢି ଚାଲେ। ତେଣୁ ଯଦି ଆପଣଙ୍କ ଜ୍ୱର ବେଶୀ ଦିନ ହେଇନାହିଁ, ଅଳ୍ପ ଦିନ ହେଇଛି, 5 ଦିନ ଭିତରେ, 7 ଦିନ ଭିତରେ ଆପଣଙ୍କୁ ଆଣ୍ଟିଭାଇରାଲ ମେଡିକେସନ ଖାଇବା ପାଇଁ ପଡିବ। ଆଣ୍ଟିଭାଇରାଲ ମେଡିକେସନ କଣ? ଯେହେତୁ ମାଇଲ୍ଡ ଡିଜିଜ ଅଛି, ଆପଣ ଏଜିଥ୍ରୋମାଇସିନ ଖାଇପାରିବେ, ଡକ୍ସିସାଇକ୍ଲିନ ଖାଇପାରିବେ, ତା ସାଙ୍ଗରେ ଆଇଭରମେକ୍ଟିନ ଖାଇପାରିବେ, ଆଉ ଡକ୍ଟରଙ୍କ ପରାମର୍ଶ କ୍ରମରେ ଫେଭିପିରାଭିର ମଧ୍ୟ ଖାଇପାରିବେ। ଯୁକ୍ତ ଆପଣଙ୍କ ଭିଟାମିନ, ମିନେରାଲ ସେସବୁ ଜିନିଷ ଖାଇବା ପାଇଁ ପଡିବ। ଖାଦ୍ୟ ପ୍ରତି ଧ୍ୟାନ ରଖିବା ପାଇଁ ପଡିବ, ସୁଷମ ଖାଦ୍ୟ ହେଇଥିବା ଦରକାର, ଏଡିକୁଏଟ ପାଣି ପିଇବେ, କିଛି ମଡରେଟ ଏକ୍ସରସାଇଜ କରିବେ ଆଉ ବହୁତ ପଜିଟିଭ ରହିବେ। ଆପଣ ଦେଖିବେ, ଆପଣ ଜ୍ୱର ଯଦି ପରସିଷ୍ଟ କରୁଛି 5 ଦିନରୁ ବେଶୀ, ତାହେଲେ ମେଡିକେସନକୁ ଚେଞ୍ଜ କରିବା ପାଇଁ ପଡିବ, ଡକ୍ଟରଙ୍କ ପରାମର୍ଶ କରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କ ଘରେ ନିଜ ଲକ୍ଷଣକୁ ଦେଖନ୍ତୁ, ଆପଣଙ୍କର ଯୋଉ ଅକ୍ସିମିଟରରେ ଆପଣ ଚେକ୍ କରନ୍ତୁ ଅକ୍ସିଜେନ ପାରାମିଟର କେମିତି ରହୁଛି। ଯଦି 94ରୁ ବେଶୀ ରହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଟିକେ ନିୟମାବଳୀକୁ ମାନନ୍ତୁ ଆଉ ବହୁତ ପଜିଟିଭ ରୁହନ୍ତୁ, ଆପଣ ଅଳ୍ପ ଦିନରେ ଠିକ ହେଇଯିବେ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ପୁରୀରୁ ତ୍ରିନାଥ ରହିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା।
କୁହନ୍ତୁ ତ୍ରିନାଥ।
ଆଜ୍ଞା, ନମସ୍କାର।
ପ୍ରଶ୍ନ କରନ୍ତୁ ତ୍ରିନାଥ।
ପ୍ରଶ୍ନ ହଉଛି, ମୋର ଆଜ୍ଞା ଡାଇବେଟିସ୍ ଅଛି, ଥାଇରଏଡ ଅଛି, ଆଉ ବ୍ଲଡ କ୍ଲଟ କରିଯାଉଛି ଛାତିରେ। ତେଣୁ ମୁଁ ଆଉ ଗୋଟେ ଇଞ୍ଜେକ୍ସନ ନେଇ, ଗୋଟେ ଇଞ୍ଜେକ୍ସନ ନେଇଥିଲି ଆମର କରୋନା ଟୀକା, ଆଉ ଗୋଟେ ନେଇପାରିବି ତ?
ଆଜ୍ଞା ସାର୍, ଆପଣ ଯଦି ଶୁଣି ପାରୁଛନ୍ତି ତେବେ ଉତ୍ତର ଦିଅନ୍ତୁ।
ହଁ ତ୍ରିନାଥ ବାବୁ, ଆପଣ କହିବା ଅନୁସାରେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଥାଇରଏଡ ଅଛି, ତେଣୁ ସେସବୁର ମେଡିକେସନ ଆପଣ ଖାଉଥିବେ। ବେସିକାଲି ଆମର ରିକ୍ୱାରମେଣ୍ଟ କଣ, ଏସବୁ ରୋଗ ଯୋଉଟା ମୋ ଦେହ ଭିତରେ ଅଛି କେମିତି ଷ୍ଟେବଲ ରହିବ, ମାନେ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବ, ଥାଇରଏଡ ମଧ୍ୟ ଷ୍ଟେବଲ ରହିବ। ସେ ଜିନିଷ ଆପଣ ନିଶ୍ଚୟ କରୁଥିବେ, ଡକ୍ଟରଙ୍କ ପରାମର୍ଶ ନେଉଥିବେ। ଗୋଟିଏ ଟୀକା ଆପଣ ନେଇଛନ୍ତି, କିଛି ଅସୁବିଧା ହେଇନାହିଁ, ଆପଣ ଦ୍ୱିତୀୟ ଟୀକା ମଧ୍ୟ ନେଇଯାଆନ୍ତୁ। ଯୋଉ ଟୀକା ନେଇଛନ୍ତି ପ୍ରଥମେ ସେଇ ଟୀକା ଆପଣଙ୍କୁ ନବା ପାଇଁ ପଡିବ। ଦୁଇଟି ଟୀକା ନେଲେ ଆମକୁ ପ୍ରୋଟେକ୍ସନ ବହୁତ ମିଳୁଛି। ଦୁଇଟି ଟୀକା ନବା ପରେ ଯୋଉ ପ୍ରୋଟେକ୍ସନ ଆମକୁ ମିଳୁଛି, ଆମକୁ ସିରିୟସ ରୋଗ ହବ ନାହିଁ, କିଛି ଅସୁବିଧା ବିଶେଷ ହବ ନାହିଁ। ତେଣୁ ସେକେଣ୍ଡ ଟୀକା ଆପଣ ଆରାମରେ ନେଇଯାଆନ୍ତୁ, ବ୍ୟସ୍ତ ହବାର କୌଣସି ଉଚିତ ନୁହଁ।
ନିହାତି ଭାବରେ ସାର୍, ଆଉ କିଛି ପ୍ରଶ୍ନ ଆସିଛି। ଶ୍ରୀକାନ୍ତ ସାମଲ କଟକ ସିଡିଏରୁ ପଚାରିଛନ୍ତି, କରୋନା ପଜିଟିଭ ଆସିଲେ ଘରୋଇ ସଙ୍ଗରୋଧରେ ରହି କୋଉ ପ୍ରକାରର କ'ଣ ସବୁ ଚିକିତ୍ସା ନେଇପାରିବେ ଆଉ କରୋନା ପଜିଟିଭର କେତେ ଦିନ ପରେ ଜଣେ କରୋନା ଟୀକା ନେଇପାରିବ, ସେ ପ୍ରଶ୍ନ ପଚାରିଛନ୍ତି ସାର୍।
ଶ୍ରୀକାନ୍ତ ବାବୁ, ଯୋଉ ନିୟମାବଳୀ ଅଛି, ଆପଣ ଘରେ କେତେବେଳେ ରହିପାରିବେ ଯେତେ ଆପଣଙ୍କର ମାଇଲ୍ଡ ଡିଜିଜ ଥିବ। ମାଇଲ୍ଡ ଡିଜିଜ କଣ? ଲକ୍ଷଣ ମୋଟେ ନଥିବ ବା ଲକ୍ଷଣ ଅଳ୍ପ ଥିବ, ଆପଣଙ୍କର ନିଶ୍ୱାସ କଷ୍ଟ ନଥିବ, ଆପଣଙ୍କ ଯୋଉ ରେସ୍ପିରେଟୋରୀ ରେଟ୍, ନିଶ୍ୱାସ ମାନେ ଗୋଟେ ମିନିଟରେ କେତେ ଥର ଚାଲୁଛି, ସେ 20ରୁ ବେଶୀ ହେଇନଥିବ, ପଲ୍ସ ଅକ୍ସିମେଟ୍ରିରେ ଅକ୍ସିଜେନ ସାଚୁରେସନ 94ରୁ ବେଶୀ ଥିବ, ତାହେଲେ ଆପଣ ଘରେ ରହିପାରିବେ। କିନ୍ତୁ ଘରେ ରହିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ, କାହିଁକି ଡକ୍ଟର ଡିସାଇଡ କରିବେ ଘରେ ରହିବା କେତେ ସେଫ୍। ଯଦି କାହାର କିଛି ରୋଗ ଅଛି, କମର୍ବିଡିଟି ଅଛି, ଯଦି କିଏ ଇମ୍ୟୁନୋସପ୍ରେସ ପେସେଣ୍ଟ ଅଛନ୍ତି, ଡକ୍ଟର ଚାହାନ୍ତି ଯେ ସେ ହସ୍ପିଟାଲରେ ଆଡମିଟ ହବା ଠିକ ହବ, ମାଇଲ୍ଡ ଡିଜିଜ ଥିଲେ ମଧ୍ୟ। କିନ୍ତୁ ଆପଣଙ୍କର ଯଦି ମାଇଲ୍ଡ ଡିଜିଜ ଅଛି, ବିଶେଷ ଅସୁବିଧା ନାହିଁ, ସରକାର ଗାଇଡଲାଇନ ଜାରି କରିଛନ୍ତି। ଏବେ ରିସେଣ୍ଟ ଗାଇଡଲାଇନ କଣ କରିବା ଉଚିତ? ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନେବେ। ଡକ୍ଟର ଆପଣଙ୍କୁ ଗୋଟେ ପ୍ରେସକ୍ରିପସନ ଦେବେ, ଆଡଭାଇସ ଦେବେ କଣ କଣ ମେଡିସିନ ବ୍ୟବହାର କରିବା ଉଚିତ। ପ୍ରାଥମିକ ଅବସ୍ଥାରେ, ପ୍ରଥମ ଷ୍ଟେଜରେ ଯେତେବେଳେ ରୋଗ ଚିହ୍ନଟ ହୁଏ, ଆପଣଙ୍କୁ ଆଣ୍ଟି ଭାଇରାଲ ମେଡିକେସନ ଖାଇବା ପାଇଁ ପଡିବ, କାରଣ ଭାଇରସ ଆପଣଙ୍କ ଦେହକୁ ଯାଇଛି, ଭାଇରସର ନମ୍ବରକୁ କମେଇବା ପାଇଁ ପଡିବ। ଆଣ୍ଟି ଭାଇରାଲ ମେଡିକେସନରେ ଏଜିଥ୍ରୋମାଇସିନ, ଡକ୍ସିସାଇକ୍ଲିନ, ଫେଭିପିରାଭିର ଆଉ ଆଇଭରମେକ୍ଟିନ ଏସବୁ ଜିନିଷ ଖାଇବେ। ଆପଣଙ୍କ ଘରେ ଯୋଉମାନେ ଥିବେ ସେମାନଙ୍କ ପ୍ରୋଟେକ୍ସନ ପାଇଁ ଏବେ କୁହାଯାଉଛି ଯେ ଆପଣ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ ସେମାନଙ୍କୁ ଦେବେ ଯେ ସେମାନେ ପ୍ରୋଟେକ୍ଟେଡ ରହିବେ। ଘରେ ରହିବା ସମୟରେ ଆପଣଙ୍କୁ ଦେଖିବା ପାଇଁ ପଡିବ ନିୟମାବଳୀ ଅନୁସାରେ ଆପଣଙ୍କ ଇନଫେକ୍ସନ କେମିତି ସ୍ପ୍ରେଡ ନ ହବ ଅନ୍ୟମାନଙ୍କୁ। ତେଣୁ ଘରେ ଯିଏ ଆପଣଙ୍କ କଥା ବୁଝିବେ ସେ ଏଡିକ୍ୱେଟ ପ୍ରିକସନ ନେବେ, ଆପଣ ମଧ୍ୟ ଏଡିକ୍ୱେଟ ପ୍ରିକସନ ନେବେ ସେ ନିୟମାବଳୀ ଅନୁସାରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଣ, ସେ ପ୍ରଥମ ଅବସ୍ଥାରେ ଆପଣ ଦେଖିବେ ଜ୍ୱର ଯଦି 5 ଦିନ ଭିତରେ ଛାଡି ଯାଉଛି କି 5 ଦିନରୁ ବେଶୀ ରହୁଛି, ନିଶ୍ୱାସ କଷ୍ଟ, ଅଲଗା କିଛି ସିମ୍ପଟମ ଡେଭଲପ କରୁଛି କି, ଯେମିତି ଛାତି ପେନ୍ ହବା, ନିଶ୍ୱାସ କଷ୍ଟ ବଢିଯିବା, ଜ୍ୱର ବେଶୀ ବଢିଯିବା, ତ ଏସବୁ ଜିନିଷ ରହୁଛି କି ନାହିଁ। ଯଦି ଏସବୁ ଜିନିଷ ରହୁଛି ଡକ୍ଟରଙ୍କ ପରାମର୍ଶ ନେବେ। ଗୋଟେ ଜିନିଷ ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ କଣ, ଯଦି କରୋନା ରୋଗକୁ ଆମେ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବୁ, ଚିକିତ୍ସା କରିବୁ, ଆଉ ଯେତେବେଳେ କରୋନା ସିମ୍ପଟମ ବଢୁଛି ଆମେ ଇମିଡିଏଟଲି ଚିକିତ୍ସା କରିବୁ, ତାର ସମସ୍ତେ ଭଲ ହେଇଯିବେ, କିଛି ଅସୁବିଧା ହବନି। ଯଦି ସେଇ ଜିନିଷକୁ ଆମେ ଟିକେ ଲେଟ୍ କରିବୁ ତାହେଲେ କଣ ହବ, ଅସୁବିଧା ହବ। ତାକୁ କୁହନ୍ତି ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ। ସେ ଇମ୍ପୋର୍ଟାଣ୍ଟ ପିରିୟଡକୁ ନଷ୍ଟ କରିବା ମୋଟେ ଉଚିତ ନୁହଁ। ଆପଣ ଯଦି ଘରେ ରହୁଛନ୍ତି ଡକ୍ଟରଙ୍କ ପରାମର୍ଶରେ ରୁହନ୍ତୁ, ସରକାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କ କଣ ସିମ୍ପଟମ ଅଛି ଡକ୍ଟରଙ୍କ ପ୍ରତିଦିନ ଜଣାନ୍ତୁ, ଫଳରେ କଣ ହବ ଆପଣ ଜାଣିପାରିବେ ଏକ୍ଜାକ୍ଟଲି କଣ ପ୍ରୋବ୍ଲେମ ହଉଛି। ଆଉ ଗୋଟେ ଜିନିଷ କହିବି ଆପଣଙ୍କୁ, କରୋନା ଯେତେବେଳେ ସୁସ୍ଥ ହବା ପରେ ମଧ୍ୟ ତାର ଇଫେକ୍ଟ ବହୁତ ଦିନ ରହୁଛି, ସେଥିପାଇଁ ଆପଣଙ୍କୁ ଟିକେ ସଜାଗ ରହିବା ପାଇଁ ପଡିବ।
ଯାହା ପ୍ରଶ୍ନ ରହିଛି ସଂଗ୍ରାମ ମହାନ୍ତି ବ୍ରହ୍ମପୁରରୁ ପଚାରିଛନ୍ତି ଯେ ମୁଁ କୋଭିସିଲ୍ଡର 2ଟି ଡୋଜ୍ ନେଇଛି, ପୁଣି ଥରେ କୋଭାକ୍ସିନ୍ ଟୀକା ନେଇପାରିବି କି ବୋଲି ପଚାରୁଛନ୍ତି।
ସଂଗ୍ରାମ ବାବୁ, ଏବେ ଯୋଉ ସରକାରଙ୍କର ଗାଇଡଲାଇନ ଅଛି, ଆପଣ କୋଭିସିଲ୍ଡର 2ଟି ଟୀକା, ବେସିକାଲି ଦେଖନ୍ତୁ ଯେତେ ପ୍ରକାର ଭ୍ୟାକ୍ସିନ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରାଯାଇଛି ଭାରତରେ, ଭାରତ ବାହାରେ, ସବୁ ଟୀକାକୁ ଦୁଇଥର ନେବା ପାଇଁ ପଡିବ। କେବଳ ଗୋଟିଏ ଟୀକା ହଉଛି ଜନସନ ଆଣ୍ଡ ଜନସନ, ତାକୁ ଥରଟି ନେବା ପାଇଁ ପଡିବ। ତେଣୁ କୋଭିସିଲ୍ଡର 2ଟି ଟୀକା ନେବା ଜରୁରୀ। ଆପଣ 2ଟି ଟୀକା ନେଇ ସାରିଛନ୍ତି, ଏବେ କୌଣସି ଟୀକା ନେବା ଦରକାର ନାହିଁ। ଗୋଟେ ଆପଣଙ୍କୁ ପଚାରି ପାରିବି ଯେ ଆପଣ ଗୋଟେ ଟୀକା ନେବା ପାଇଁ କାହିଁକି ଚାହୁଁଛନ୍ତି ନା କିଛି ରିପୋର୍ଟ ଆପଣ ପଢିଥିବେ ଯେ କିଛି ପରୀକ୍ଷଣ ଚାଲିଛି ଏବେ ବୁଷ୍ଟର ଡୋଜିଂର। ବୁଷ୍ଟର ଡୋଜିଂ ହେଉଛି 2ଟି ଟୀକା ପରେ ଆଉ ଗୋଟେ ଟୀକାର ବୋଧ ହୁଏ ଆବଶ୍ୟକତା ପଡିପାରେ ଫ୍ୟୁଚରରେ। ତା ବିଷୟରେ ବହୁତ ପ୍ରକାର ଟେଷ୍ଟିଂ ଚାଲିଛି, ମାନେ ଟେଷ୍ଟିଂ ପରେ କିଛି ରିପୋର୍ଟ ସେମିତି ଆସିନାହିଁ। ଏବେ ସେ ବିଷୟରେ ଯଦି ରିପୋର୍ଟ ଆସିବ ନିଶ୍ଚିତ ଭାବରେ ସରକାର ଗାଇଡଲାଇନକୁ ଚେଞ୍ଜ କରିବେ, ତୃତୀୟ ଟୀକାକୁ ଆଡଭାଇସ କରିବେ। କିନ୍ତୁ ଏତେ ପର୍ଯ୍ୟନ୍ତ ଯୋଉ ସରକାରଙ୍କର ନିୟମାବଳୀ ଅଛି, ଆଇସିଏମଆର ପ୍ରୋଟୋକଲ ଅଛି, କୋଭିସିଲ୍ଡ ହଉ ବା କୋଭ୍ୟାକ୍ସିନ ହଉ, 2ଟି ଟୀକା ଆମକୁ ନେବା ପାଇଁ ପଡିବ। ପ୍ରଥମ ଟୀକା ହଉଛି ପ୍ରାଇମିଂ ଡୋଜ, ଦ୍ୱିତୀୟ ଟୀକା ହଉଛି ବୁଷ୍ଟର ଡୋଜ। ତୃତୀୟ ଟୀକା ନେବା ପାଇଁ ଏତେ ପର୍ଯ୍ୟନ୍ତ ଗାଇଡଲାଇନ ବିଷୟରେ କୋଉଠି ନାହିଁ, ପରୀକ୍ଷଣ ଚାଲିଛି। ଯଦି ଲାଭବାନ ହବ, ଯଦି କିଛି ଫଳପ୍ରଦ ହବ, ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଚିନ୍ତା କରିବୁ। କିନ୍ତୁ ଏବେ 2ଟି ଟୀକା ଦରକାର, 2ଟି ଟୀକା ଆପଣ ନେଇସାରିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ପଜିଟିଭ ରୁହନ୍ତୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସଂଗ୍ରାମ ବାବୁ, ଟୀକା ନେବା ପରେ ମଧ୍ୟ କରୋନାର ବିଲୁପ୍ତି ପର୍ଯ୍ୟନ୍ତ କୋଭିଡର ନିୟମାବଳୀ ମାନନ୍ତୁ, କାରଣ କିଛିଟା ରିସ୍କ ଅଛି। କୌଣସି ଟୀକା 100% ଇଫେକ୍ଟିଭ ନୁହଁ, କରୋନା ମଧ୍ୟ ହେଇପାରେ। ତେଣୁ ଯୋଉ ନିୟମାବଳୀ ଅଛି କରୋନାର, ଟୀକା ନେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ, ସବୁ ଠିକ ଭାବରେ ମାନନ୍ତୁ।
ନିହାତି ଭାବରେ ସାର୍, ଆଉ କିଛି ପ୍ରଶ୍ନ ରହିଛି। ସୁକାନ୍ତି ପ୍ରଧାନ ପୁରୀରୁ ପଚାରିଛନ୍ତି ଯେ ଜଣେ ଲୋକ ଟୀକା ନେବା ପୂର୍ବରୁ ଏବଂ ଟୀକା ନେବା ପରେ କ'ଣ କରିବା ଆବଶ୍ୟକ, କାରଣ ଅନେକ ଲୋକଙ୍କର ଜ୍ୱର ଆସୁଛି, ୱିକ୍ ସେମାନେ ଫିଲ୍ କରୁଛନ୍ତି, କ'ଣ କରିବେ ସାର୍ ସେମାନେ?
ସୁକାନ୍ତି ମ୍ୟାଡାମ ନମସ୍କାର। ଆପଣଙ୍କ ପ୍ରଶ୍ନ ହଉଛି ଟୀକା ନେବା ପୂର୍ବରୁ ପରେ କଣ କଣ ସାବଧାନତା ଅବଲମ୍ବନ କରିବା ଉଚିତ। ଟୀକା ଯେଉଁଟା ଆମେ ଦେଶରେ ନଉଛୁ ଭାରତରେ, କେବଳ ଯେଉଁମାନେ ପ୍ରେଗନାଣ୍ଟ ୱିମେନ୍, ଯେଉଁମାନେ ଲାକ୍ଟେଟିଂ ମଦର, ସେମାନଙ୍କ ଟୀକା ନେବା ପାଇଁ ମନା କରାଯାଇଛି। ଯଦିଓ ଜନସନ ଆଣ୍ଡ ଜନସନ ଭ୍ୟାକ୍ସିନକୁ ପ୍ରେଗନାଣ୍ଟ ୱିମେନ୍ ନେବା ପାଇଁ ଅଲଗା ଦେଶରେ ମାନେ ଅନୁମୋଦନ ମିଳିଲାଣି। ଆମେ ଏବେ ଯୋଉ ଟୀକା ନବୁ, ଟୀକା ନେବା ପୂର୍ବରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟୀକା ନେବା ପୂର୍ବରୁ କୁହାଯାଉଛି ଯେଉଁମାନଙ୍କର ଏଲର୍ଜି ରିଏକ୍ସନ ବହୁତ ଅଛି ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର କିଛି ବ୍ଲଡ ରିଲେଟେଡ ପ୍ରୋବ୍ଲେମ ଅଛି, ପ୍ଲେଟଲେଟ କମ ଅଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଟୀକା ସମସ୍ତେ ନେଇପାରିବେ। ଟୀକା ଭାରତରେ କୋଉମାନେ ନେବେ? 18 ବର୍ଷ ଏବଂ ତାଠୁ ବେଶୀ ବର୍ଷର ଲୋକମାନେ ଟୀକା ନେଇପାରିବେ ସମସ୍ତେ। ତେଣୁ ଆପଣ ମଧ୍ୟ ଟୀକା ନିଅନ୍ତୁ। ଟୀକା ନେବା ପୂର୍ବରୁ ବ୍ୟସ୍ତ ହେବା ଉଚିତ ନୁହେଁ। ବହୁତ ଖୁସିରେ ଆପଣ ଟୀକାକରଣ ସେଣ୍ଟରକୁ ଯାଆନ୍ତୁ, ବହୁତ ପଜିଟିଭଲି ଯାଆନ୍ତୁ, ଟୀକା ନିଅନ୍ତୁ। ଟୀକା ନେବା ପରେ ଏ ଟୀକା ହଉଛି ଗୋଟେ ଫରେନ୍ ପ୍ରୋଟିନ, ଆମ ଦେହକୁ ଆସିବା ପରେ କିଛି ଏଲର୍ଜି ରିଏକ୍ସନ, ଏନାଫାଇଲେକ୍ସିସ୍ ହେଇପାରେ।
ତେଣୁ ନିୟମ ଅନୁସାରେ ଅଧଘଣ୍ଟେ ଆପଣ ଡକ୍ଟରଙ୍କ ଯୋଉ ଅଛି ଆଡଭାଇସ ଅନୁସାରେ ସେଇଠି ଅପେକ୍ଷା କରିବେ। ଯଦି କିଛି ଅଳ୍ପ କିଛି ସିମ୍ପଟମ ହଉଛି, ଇମିଡିଏଟଲି ବ୍ୟବସ୍ଥା କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତାପରେ ଘରକୁ ଫେରିବେ ନର୍ମାଲି, କିଛି ଅସୁବିଧା ନାହିଁ। କିନ୍ତୁ ଟୀକା ନେବା ପରେ ଦେଖାଯାଇଛି ଗୁଡାଏ ମାଇନର ସିମ୍ପଟମ ହଉଛି। ମାଇନର ସିମ୍ପଟମ ମାନେ ସେଇ ଜାଗାରେ ପେନ୍ ହବା, ଜ୍ୱର ଆସିବା, ଦେହ ହାତ ବିନ୍ଧିବା। ସେଥିପାଇଁ ବ୍ୟସ୍ତ ହବା ଉଚିତ ନୁହେଁ। ଯଦି ଜ୍ୱର ବେଶୀ ହୁଏ, ତା ପାଇଁ ମେଡିସିନ ଖାଇପାରିବେ। କିନ୍ତୁ ସବୁବେଳେ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଟୀକା ନେବା ପରେ ଯଦି କିଛି ଲକ୍ଷଣ ଦେଖାଯାଉଛି, ଆମର ଗୋଟେ ଆଡଭାନ୍ସ ରିଆକ୍ସନ ସେଠି ଇନଫର୍ମ କରିବା ପାଇଁ ପଡିବ। ଆପଣ ତାକୁ ଜଣାନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଯୋଉ ଯୋଉ ଆଡଭାନ୍ସ ରିଆକ୍ସନ ଅଛି, ବହୁତ ମିନିମାଲ, ସେସବୁ ଠିକ ହେଇଯିବ। ତେଣୁ ନବା ପୂର୍ବରୁ, ନବା ପରେ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଆପଣ ଖୁସିରେ ଟୀକା ନବା ପାଇଁ ଯାଆନ୍ତୁ, ଟୀକା
ନିହାତି ଭାବରେ ସାର୍, ଆମ ସହିତ ଆଉ କିଛି କଲର ଯୋଡି ହୋଇଯାଇଛନ୍ତି। କେରଳରୁ ଅଛନ୍ତି ନରେନ। ନରେନ, କଣ ରହିଛି ପ୍ରଶ୍ନ? ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ନରେନ।
ସାର୍, ମୋର 21 ତାରିଖରେ କରୋନା ପଜିଟିଭ ଆସିଥିଲା, ଏପ୍ରିଲ 21ରେ। ହ୍ୟାଲୋ।
କୁହନ୍ତୁ। କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ, ତାପରେ ସେ କହିଥିଲେ ଯେ ମୁଁ ପ୍ରାଇଭେଟ ଚେକିଂ କରିଥିଲି, ସେ ମତେ ମେଡିସିନ ଦେଇଥିଲେ 4 10 ଦିନ ପାଇଁ। ତାପରେ କହିଥିଲେ 10 ଦିନ ପରେ ଆସି ଟେଷ୍ଟ କରିବେ, ତାପରେ 7 ଦିନ ସଙ୍ଗରୋଧରେ ରହିବେ, ତାପରେ ଡ୍ୟୁଟି କରିବେ। କିନ୍ତୁ 10 ଦିନ 12 ଦିନ ହେଇଗଲାଣି। ମତେ ମୁଁ ଏଠି କହିଲାକୁ ମତେ କହୁଛନ୍ତି ଯେ 10 ଦିନ ପରେ 12 ଦିନ ହେଇଗଲାଣି, ଆଉ 5 4 ଦିନ ଖଣ୍ଡେ ରହିଯାଆନ୍ତୁ, ଆଉ ସେମିତି ଟେଷ୍ଟ ଆଉ ହଉନି, ଆପଣଙ୍କର ନେଗେଟିଭ ହେଇଯିବ। କିନ୍ତୁ ଦେହ ମତେ ବ୍ୟସ୍ତ ଲାଗୁଛି, ମାନେ ଏମିତି ହୁଏ କି?
ନରେନ ବାବୁ, ବେସିକାଲି ଯେତେବେଳେ ସିମ୍ପଟମ ମାଇଲ୍ଡ ରହେ, ଯେତେବେଳେ ସିମ୍ପଟମ ବେଶୀ ନଥାଏ, ମାଇଲ୍ଡ ଡିଜିଜ ଥାଏ, ୟୁଜୁଆଲି 7 ଦିନ 10 ଦିନ ଭିତରେ ଭାଇରସ ନେଗେଟିଭ ହେଇଯାଏ। ତେଣୁ ସରକାରଙ୍କର ଏବେ ଗାଇଡଲାଇନ ନାହିଁ ଯେ 10 ଦିନ ପରେ ଆମେ ଟେଷ୍ଟ କରିବା ପାଇଁ ବାଧ୍ୟ। କିନ୍ତୁ କେତେ ଗୁଡା ଅଫିସ ଅଛନ୍ତି, କେତେ ଗୁଡା ସଂସ୍ଥା ଅଛନ୍ତି, ସେମାନେ ପୁଣି ଜଏନିଂ କରିବା ପୂର୍ବରୁ ସେମାନେ କହୁଛନ୍ତି ପୁଣି ଟେଷ୍ଟ କର, ନେଗେଟିଭ ରିପୋର୍ଟ ନେଇକି ଆସ। କିନ୍ତୁ ଭାଇରସ ମାଇଲ୍ଡ ଡିଜିଜରେ 7-10 ଦିନ ପରେ ନେଗେଟିଭ ହେଇଯାଏ। ତେଣୁ ବ୍ୟସ୍ତ ହେବା ଉଚିତ ନୁହେଁ। ଯଦି ଆପଣ ଯୋଉଠି ଚାକିରି କରୁଛନ୍ତି, ଯଦି ତାଙ୍କର ରିକ୍ୱାରମେଣ୍ଟ ଅଛି, ଆପଣଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର, ତାହେଲେ ଆପଣ ଟେଷ୍ଟ କରନ୍ତୁ, ରିପୋର୍ଟ ନେଇକି ଯାଆନ୍ତୁ, ଏବେ ନେଗେଟିଭ ହେଇଯାଇଥିବ। କିନ୍ତୁ କେତେକାଂଶରେ ଆମେ ଦେଖୁଛୁ ଯେ ଇନଫେକ୍ସନ ବା ଡେଡ୍ ଭାଇରସ ବି ପରସିଷ୍ଟ କରନ୍ତି କିଛି ଦିନ ପର୍ଯ୍ୟନ୍ତ, ଇଭିନ୍ 3 ମାସ 6 ମାସ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଛି ପରସିଷ୍ଟ କରିବାରେ। ସେସବୁ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ତେଣୁ ସଙ୍ଗରୋଧ ଯଦି କହିବେ, ସଙ୍ଗରୋଧ କୁହାଯାଉଛି ଯେତେବେଳେ ମାଇଲ୍ଡ ଡିଜିଜ ଅଛି, 7ରୁ 10 ଦିନ ପରେ ଆପଣ ଭାଇରସ ଫ୍ରି ହେଇଯିବେ, କିନ୍ତୁ ତାପରେ ଆଉ ଗୋଟେ 7 ଦିନ ସଙ୍ଗରୋଧରେ ରହିପାରିବେ, କାରଣ ଇନଫେକ୍ସନ ବାଇଚାନ୍ସ କିଛି ରହିଯାଇଥିବ ଆପଣଙ୍କ ଦେହରେ, ଟ୍ରାନ୍ସମିଶନ ହବନି। କିନ୍ତୁ ମାଇଲ୍ଡ ଡିଜିଜର 10 ଦିନ ପରେ ଇନଫେକ୍ସନ ରହୁନାହିଁ, ବହୁତ ରେୟାରଲି ରହୁଛି। କିନ୍ତୁ ଯଦି ରିକ୍ୱାରମେଣ୍ଟ ଅଛି ଆପଣଙ୍କ ଅଫିସରେ ଜଏନ କରିବା ପାଇଁ, ତାହେଲେ ଆପଣ ଟେଷ୍ଟ କରନ୍ତୁ।
ଆଜ୍ଞା, ଲିପ୍ସା ମହାନ୍ତି, ଭୂତାଣୁର ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଚିନ୍ତାଜନକ କି? ଆରମ୍ଭରୁ ଆଜି ଯାଏଁ ସବୁଠାରୁ ଜଟିଳ ସମୟ କାହାକୁ କହିବା? ଭୂତାଣୁର ଭୟାବହତା ଏ ସ୍ଥିତିରେ ରହିବ ନା ଆଗକୁ ଆଉ ଜଟିଳ ସ୍ଥିତି ଆସିବ, ସେ ପ୍ରଶ୍ନ ପଚାରିଛନ୍ତି।
ଲିପ୍ସା ମ୍ୟାଡାମ, ତ ବେସିକାଲି ଯୋଉ ଭାଇରସ କଥା ଆମେ ଚିନ୍ତା କରୁଛୁ, ଇଏ ଗୋଟେ ଆରଏନଏ ଭାଇରସ। ଯେକୌଣସି ଭାଇରସ ସୃଷ୍ଟିର ନିୟମ ହଉଛି ଯଦି କିଛି ଦିନ ପରସିଷ୍ଟ କରିବ, ସିଏ ତାର ଚେଞ୍ଜ ହବ, କାରଣ ସମସ୍ତେ ଚାହାନ୍ତି ବଞ୍ଚି ରହିବା ପାଇଁ। ଆଉ ଆରଏନଏ ଭାଇରସ କଣ କରେ? ବହୁତ ଶୀଘ୍ର ଚେଞ୍ଜେସ୍ ହୁଏ। ଆଉ ସେଇଥିପାଇଁ ଆମେ ଦେଖୁଛୁ କରୋନା ଭାଇରସ ଯେବେଠୁ ଆସିଲାଣି ବହୁତ ଚେଞ୍ଜେସ୍ ଆମେ ଦେଖିଛୁ। ଇଭିନ୍ ଭାରତରେ ଆମେ ଦେଖିଛୁ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ। ଯେତେବେଳେ ଭାଇରସ ଗୋଟେ ଚେଞ୍ଜେସ୍ ହୁଏ, ସିଏ କଣ ଚାହେଁ ଯେ କେମିତି ଅଧିକା କିଛି ଶକ୍ତି ଆରୋହଣ କରିବ, ଯେମିତି ଅଧିକା ସ୍ପ୍ରେଡ କରିବ, ଅଧିକା ଦିନ ବଞ୍ଚି ରହିବ। ଏବେ ଭାରତରେ ଇନଫେକ୍ସନ ବଢିବାର ଗୋଟେ ପ୍ରମୁଖ କାରଣ ହଉଛି, ସେ ହଉଛି ଚେଞ୍ଜ ଭାଇରସ ବା ମ୍ୟୁଟେଟେଡ ଭାଇରସ। ଆମେ କିଛି ଦିନ ପୂର୍ବରୁ ଶୁଣିଥିଲୁ, ଆରେ ଆମେ UK strain, Brazil strain, South Africa strain, ତାପରେ ଏବେ ଦେଖିଲୁ ଯେ ଡବଲ ମ୍ୟୁଟେସନ ମଧ୍ୟ ଭାରତରେ ଚିହ୍ନଟ ହେଇଛି, ଟ୍ରିପଲ ମ୍ୟୁଟେସନ ମଧ୍ୟ କୋଲକାତାରେ ଚିହ୍ନଟ ହେଇଛି। କିନ୍ତୁ ଭାଇରସ ଯେତେବେଳେ ଚେଞ୍ଜେସ୍ ହେଇଛି, ସ୍ପ୍ରେଡ କରୁଛି, ଇଏ କଣ କରୁଛି? ତା ଇନଫେକ୍ସସ କାପାସିଟି ବହୁତ ବଢି ଯାଇଛି। ଆଗରୁ କଣ ଥିଲା? ପ୍ରଥମେ ଯୋଉ ଭାଇରସ ଥିଲା, ଯାହା ଦେହରେ ଭାଇରସ ଥିଲା, ସିଏ କାହା ସଂସ୍ପର୍ଶରେ ଆସିଲେ 30ରୁ 40% ଲୋକଙ୍କ ପାଖରେ ଟ୍ରାନ୍ସମିଶନ ହଉଥିଲା। ଏବେ ଦେଖନ୍ତୁ, ଏଇ ଭାଇରସ 90ରୁ 100% ଲୋକଙ୍କୁ ଟ୍ରାନ୍ସମିଟ କରୁଛି, ବହୁତ ଶୀଘ୍ର ଟ୍ରାନ୍ସମିଟ କରୁଛି। କିନ୍ତୁ ଏ ଭାଇରସ ମାରାତ୍ମକ ବୋଲି ସେମିତି କିଛି ପ୍ରାମାଣିକ ତଥ୍ୟ ନାହିଁ। କିନ୍ତୁ ପ୍ରାମାଣିକ ତଥ୍ୟ ପ୍ରମାଣ ହେଇସାରିଛି, ବହୁତ ଶୀଘ୍ର ସ୍ପ୍ରେଡ କରୁଛି। ଆଗାମୀ ଦିନରେ ମଧ୍ୟ ଭାଇରସ ଚେଞ୍ଜ ହେବ। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ? ଭାରତରେ ଇନଫେକ୍ସନ ଭୟଙ୍କର ଭାବରେ ବ୍ୟାପି ଚାଲିଛି। ଇନଫେକ୍ସନକୁ ଯଦି ରୋକା ନଯାଏ, ଯଦି ଆମେ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ ନ କରୁ, ତାହେଲେ ଚାନ୍ସ ଅଛି ଯେ ବହୁତ ଆଶଙ୍କା ଅଛି ଭାଇରସ ଆହୁରି ଚେଞ୍ଜ ହବ ନିଜକୁ। କିନ୍ତୁ ଯଦି ଚେଞ୍ଜ ହବ, ପ୍ରଶ୍ନ ଉଠୁଛି ଯେ ଆମେ ଯୋଉ ଭ୍ୟାକ୍ସିନେସନ ନଉଛୁ ସେ କାମ କରିବ ତ? ତେଣୁ ସେସବୁ ପ୍ରଶ୍ନ ବହୁତ ଅଛି, ସେଥିପାଇଁ ଆଶଙ୍କା ବି ଅଛି। କିନ୍ତୁ ଏବେ ପ୍ରଶ୍ନ କଣ? ଭାଇରସ ଇନଫେକ୍ସନକୁ ରୋକିବା ପାଇଁ ପଡିବ ଆଉ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ପାଇଁ ପଡିବ।
ନିହାତି ଭାବରେ ସାର୍, ଆମ ସହିତ ଆହୁରି ଜଣେ ମଧ୍ୟ କଲର ଯୋଡ଼ି ହୋଇଯାଇଛନ୍ତି। କଟକରୁ ପବିତ୍ର ରହିଛନ୍ତି ଫୋନରେ। ହ୍ୟାଲୋ।
ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ପ୍ରଶ୍ନ କୁହନ୍ତୁ ପବିତ୍ର।
ସାର୍, ମୋର ଓପନ ହାର୍ଟ ସର୍ଜରୀ ହେଇଛି। ସ୍କ୍ରିନରେ ଦେଖାଉଛି ଯେ ପାଣି ଟିକେ ଅଧିକ ପିଇବା ପାଇଁ। ମୋର ତ ଲିମିଟେସନ ରହୁଛି ସାର୍, ମୋର ପାଣି ସାର୍ ଲିମିଟେସନ ରହୁଛି ଆଉ ଦେହ ହାତ ଘୋଳା ବିନ୍ଧା ହଉଛି। ଆଉ ସାର୍, ମୋର ସେମିତି କିଛି ଲକ୍ଷଣ ଦେଖାଯାଉନି, କିନ୍ତୁ ଏଇ ପ୍ରୋବ୍ଲେମଟା ହଉଛି ସାର୍।
ନାଇଁ, ଆପଣଙ୍କର ଓପନ ହାର୍ଟ ସର୍ଜରୀ ହେଇଛି, ଯେହେତୁ ହାର୍ଟ ଫେଲିୟର କିଛିଟା ଅଛି, ଆପଣଙ୍କୁ ଡକ୍ଟର କହୁଛନ୍ତି ପାଣି ରେଷ୍ଟ୍ରିକ୍ସନ କରିବା ପାଇଁ। ଯଦି ପାଣି ବେଶୀ ପିଇବେ, ତାହେଲେ ହାର୍ଟ ଫେଲିୟର ବଢିଯିବ, ଆପଣଙ୍କ ନିଶ୍ୱାସ କଷ୍ଟ ଆସିବ, ହାତ ଫୁଲିଯିବ, ମୁହଁ ଫୁଲିଯିବ। ତେଣୁ ଡକ୍ଟରଙ୍କ ନିୟମ ଅନୁସାରେ, ପରାମର୍ଶ ଅନୁସାରେ ପାଣି ଯେତିକି କହିଛନ୍ତି ସେତିକି ପିଇବେ। ପାଣି ଏଠି ଯୋଉ ବେଶୀ ପିଇବା ପାଇଁ କହୁଛୁ, ଆମେ ସମସ୍ତଙ୍କୁ ପିଇବା ପାଇଁ କହୁନୁ। ଯାହାର କିଛି ପ୍ରୋବ୍ଲେମ ଅଛି, ତାଙ୍କୁ ପାଣି ରେଷ୍ଟ୍ରିକ୍ସନ କରିବା ପାଇଁ ପଡିବ। ସପୋଜ ଯାହାର ହାର୍ଟ ପ୍ରୋବ୍ଲେମ ଅଛି, ଲିଭର ପ୍ରୋବ୍ଲେମ ଅଛି ବା କିଡନୀ ପ୍ରୋବ୍ଲେମ ଅଛି, ତାଙ୍କ ପାଇଁ ସ୍ପେସିଫିକ ଆମେ ଆଡଭାଇସ କରିବୁ ଏତିକି ପାଣି ପିଇବା ପାଇଁ ପଡିବ। ପାଣି ପିଇବା ବେଶୀ ସମସ୍ତଙ୍କ ପାଇଁ ନୁହେଁ। ପାଣି ପିଇବା ଆମେ ସମସ୍ତଙ୍କୁ କାହିଁକି କହୁଛୁ ନା, ଯୋଉମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଘରେ ଅଛନ୍ତି, ହାଇଡ୍ରେସନ ଭଲ ରହିବ, ସେଥିପାଇଁ ପାଣି ପିଇବା କହୁଛୁ। କିନ୍ତୁ ଆପଣଙ୍କ ରୋଗ ଅନୁସାରେ ଡକ୍ଟର ଯୋଉ ଆଡଭାଇସ କରିଛନ୍ତି, ସେଇ ଜିନିଷକୁ ମାନନ୍ତୁ। ଏବେ ପ୍ରଶ୍ନ ଉଠୁଛି, ଆପଣଙ୍କ ଦେହ ହାତ ବିନ୍ଧୁଛି। ଦେହ ହାତ ବିନ୍ଧୁଛି, ସେ କରୋନାର ଗୋଟେ ସିମ୍ପଟମ ବି ହେଇପାରେ। ଯଦି ଆପଣ ସେମିତି ଭାବୁଛନ୍ତି, ପରୀକ୍ଷଣ କରେଇ ନିଅନ୍ତୁ। ଯଦି ପଜିଟିଭ ଆସେ, ତାହେଲେ ଆମେ ଚିକିତ୍ସା କରିପାରିବୁ, କିନ୍ତୁ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଆପଣଙ୍କ ଯୋଉ ଆଡଭାଇସ ଅଛି ଆଗରୁ, ତାକୁ ମାନନ୍ତୁ, ତାକୁ ଚେଞ୍ଜ କରନ୍ତୁ ନାହିଁ।
ନିହାତି ଭାବରେ ସାର୍, ଜେମା ବାରିକ କେନ୍ଦୁଝରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ହେଲେ ଗ୍ୟାସ୍ ପ୍ରୋବ୍ଲେମ ଥିବା ଲୋକଙ୍କର କିଛି ସମସ୍ୟା ଅଛି କି? ଏସିଡିଟି ଅଛି, ଖାଇବା ପରେ ବାନ୍ତି ହେଉଛି। ସାର୍, ଏଥରର ମୁଖ୍ୟ ଲକ୍ଷଣ ଭିତରେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର ଅନେକ ଲକ୍ଷଣ ଦେଖିବାକୁ ମିଳୁଛି, ଏ ପ୍ରଶ୍ନ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ଜେମା ମ୍ୟାଡାମ, ନମସ୍କାର। ବେସିକାଲି ଆପଣଙ୍କ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। କରୋନା ଭାଇରସ ଆମେ ଯୋଉ କିଛି ଦିନ ପୂର୍ବରୁ ଭାବୁଥିଲୁ କେବଳ ନିଶ୍ୱାସ ରେସ୍ପିରେଟରୀକୁ ଏଫେକ୍ଟ କରେ, ଏବେ ଦେଖୁଛୁ ନାଇଁ, କରୋନା ଭାଇରସ ଆମ ବଡିର ସବୁ ଅଙ୍ଗକୁ ଏଫେକ୍ଟ କରିପାରିବ। ଆକୁ ଏବେ କୁହାଯାଉଛି ସିଷ୍ଟମିକ ଡିଜିଜ। ଯଦି ପେଟ ରୋଗ ରିଲେଟେଡ ଆପଣ ଦେଖିବେ, ପେଟ ରୋଗରେ ମଧ୍ୟ କରୋନା ଏଫେକ୍ଟ କରୁଛି। ତେଣୁ କୁହାଯାଉଛି ମାନେ ପେଟ ପେନ୍ ହବା, ଭୋକ ନ ହବା, ବାନ୍ତି ହବା, ଏସବୁ ଲକ୍ଷଣ ମଧ୍ୟ କରୋନାର। ତେଣୁ ଆପଣଙ୍କର ଯଦି ଗ୍ୟାସ୍ ଅଛି, ସେ ପାଇଁ ବ୍ୟସ୍ତ ହବା ଉଚିତ ନୁହଁ। ଆପଣ ବହୁତ ପଜିଟିଭ ରୁହନ୍ତୁ। କରୋନା ଇନଫେକ୍ସନରେ ଗ୍ୟାସ୍ ପ୍ରୋବ୍ଲେମ ବହୁତ କିଛି ବଢିଯିବନି। କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, କିଛି ନୂଆ ସିମ୍ପଟମ ଆସୁଛି ପେଟ ରିଲେଟେଡ, ମାନେ ପେଟରେ ପେନ୍ ହଉଛି, ବାନ୍ତି ଲାଗୁଛି, ଭୋକ ଲାଗୁନି, ଖାଇବା କମି ଯାଉଛି, ଦୁର୍ବଳତା ଲାଗୁଛି, ତାହେଲେ କରୋନାର ପରୀକ୍ଷଣ କରେଇ ନିଅନ୍ତୁ। ଇଭେନ ଯଦି ଝାଡା ହଉଛି ଆପଣଙ୍କୁ, କାରଣ ସିଏ କରୋନାର ଲକ୍ଷଣ ହେଇଥାଇପାରେ। ଆମେ ଯଦି ପଜିଟିଭ ଆସିଲେ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବୁ।
ତେବେ ସାର୍, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି ଯେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିକାଲ ପ୍ରୋବ୍ଲେମ ମଧ୍ୟ ରହୁଛି, ସାର୍, ଏବେ ଆଉ ଗୋଟିଏ ପ୍ରଶ୍ନ ଆସିଛି। ରବି ନାରାୟଣ ସାହୁ ବରଗଡ଼ରୁ ପଚାରିଛନ୍ତି ଯେ ମୋ ଝିଅର ହେପାଟାଇଟିସ୍ ବି ପଜିଟିଭ ଅଛି, ସେ କରୋନା ଟୀକା ନେଇପାରିବେ କି ବୋଲି ପ୍ରଶ୍ନ ପଚାରିଛନ୍ତି ସାର୍।
ରବି ନାରାୟଣ ବାବୁ, ଆପଣଙ୍କ ଝିଅର ହେପାଟାଇଟିସ୍ ବି ପଜିଟିଭ ଅଛି, ଆପଣ ନିଶ୍ଚୟ ସର୍ଭେଲାନ୍ସ ଥିବେ, ଟ୍ରିଟମେଣ୍ଟ ନଉଥିବେ ହେପାଟାଇଟିସ୍ ବି ପାଇଁ। ଆପଣଙ୍କ ଝିଅ କରୋନା ଟୀକା ନେଇପାରିବେ। ଯଦି 18 ବର୍ଷରୁ ବେଶୀ ହେଇଥିବ, କୌଣସି ଅସୁବିଧା ନାହିଁ। ଆପଣଙ୍କ ଝିଅଙ୍କୁ କୁହନ୍ତୁ, ସେ ରେଜିଷ୍ଟ୍ରେସନ କରନ୍ତୁ, କରୋନା ଟୀକାକୁ ନେଇଯାଆନ୍ତୁ, କୌଣସି ଅସୁବିଧା ନାହିଁ ନବା ପାଇଁ।
ନିହାତି ଭାବରେ ସାର୍, ଅନେକ ପ୍ରଶ୍ନ ତ ଏମିତି ରହିଛି, କିନ୍ତୁ ଯେତେ ପ୍ରଶ୍ନ ଆସିଛି ଆପଣ ବହୁତ ସୁନ୍ଦରରେ ତାର ଉତ୍ତର ଦେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ବହୁତ ପ୍ରଶ୍ନ ପଚାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆମକୁ ସମୟ ଦେଇଥିବାରୁ। ତେବେ ସାର୍, ଯେଉଁ ପ୍ରକାର ସୂଚନା ଆସୁଥିଲା ଯେ ସାଧାରଣ ଲୋକମାନେ ଅନେକ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ସମୟରେ ବାରମ୍ବାର ଡକ୍ଟର ମନୋଜ ସାହୁ କହୁଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ୍ କରନ୍ତୁ ନାହିଁ, ଯଦି ମାଇଲ୍ଡ ସିମ୍ପଟମ୍ ରହିଛି ଘରେ ରୁହନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭେଣ୍ଟିଲେସନର ଆବଶ୍ୟକତା ରହିଛି। ତେବେ ସାର୍, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। ସାର୍, ଆମେ ଆପଣଙ୍କୁ ଧନ୍ୟବାଦ ଦେଇଥିଲୁ, କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ସୌଦାମିନୀ ଦଳାଇ ଖୋର୍ଦ୍ଧାରୁ ପଚାରିଛନ୍ତି, ତେବେ ଦ୍ୱିତୀୟ ଲହରରେ ପ୍ଲାଜମା ଚିକିତ୍ସା ଫଳପ୍ରଦ କି ନୁହେଁ ବୋଲି ସେ ପଚାରିଛନ୍ତି ସାର୍।
ସୌଦାମିନୀ ମ୍ୟାଡାମ, ବହୁତ ଭଲ ପ୍ରଶ୍ନ। ଆପଣ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କରୋନା ଯୋଉ ଟ୍ରିଟମେଣ୍ଟ, କୌଣସି 100% ଇଫେକ୍ଟିଭ ଟ୍ରିଟମେଣ୍ଟ ଆମ ପାଖରେ ନାହିଁ। ସେ ଆଣ୍ଟିଭାଇରାଲ ହଉ, ପ୍ଲାଜମା ଥେରାପି ହଉ। ପ୍ଲାଜମା ଥେରାପିର ଯୋଉ ତଥ୍ୟ ଅଛି ଭାରତରେ, ପ୍ଲାଜମା ଥେରାପି ଇଫେକ୍ଟିଭ ନୁହଁ ଆମର ସିଭିୟରିଟି କମେଇବା ପାଇଁ ବା ଡେଥ୍ କମେଇବା ପାଇଁ। କିନ୍ତୁ ପ୍ଲାଜମା ଥେରାପି ଆମେ ଦଉଛୁ।
ପ୍ଲାଜମା ଥେରାପି ଏବେ ମଧ୍ୟ ଦଉଛୁ। କାହାକୁ ଦଉଛୁ? ଯାହାଙ୍କର ମଡରେଟ୍ ଟୁ ସିଭିୟର ଡିଜିଜ୍ ଅଛି, ଯେଉଁମାନେ ଅକ୍ସିଜେନ ରିକ୍ୱାରମେଣ୍ଟ କରୁଛନ୍ତି, ହସ୍ପିଟାଲରେ ଆଡମିସନ ହେଇଛନ୍ତି, ତାଙ୍କୁ ଡେକ୍ସାମେଥାସନ, ରେମଡେସିଭିର ଦେବା ପରେ ମଧ୍ୟ ଡିଟୋରିଏଟ୍ କରୁଛନ୍ତି, ତାଙ୍କୁ ପ୍ଲାଜମା ଥେରାପି ଦଉଛୁ। କାହାଠୁ ଦଉଛୁ ନା ଯୋଉ ଡୋନରଙ୍କର ପ୍ଲାଜମାରେ ଆଣ୍ଟିବଡି ବେଶୀ ଅଛି, ସେଇ ପ୍ଲାଜମାକୁ କେବଳ ବ୍ୟବହାର କରୁଛୁ। କିନ୍ତୁ ତଥ୍ୟ ଅନୁସାରେ ଆମ ଦେଶରେ ପ୍ଲାଜମା ଥେରାପି ବହୁତ ଇଫେକ୍ଟିଭ ନୁହଁ, କିନ୍ତୁ ପ୍ଲାଜମା ଥେରାପିକୁ ବ୍ୟବହାର କରାଯାଉଛି ଏଇ କଣ୍ଡିସନରେ।